ମୁଁ ତମକୁ ଆଜି ଗୋଟେ ସୁନ୍ଦର ଗପଟେ କହିବି। ହେଲା, ସେ ଗପଟା ସତ୍ୟ ଘଟଣା ଉପରେ ଆଧାରିତ। ଏଟା ହଉଛି ଗୋଟେ ଭୂତ କଥାଟେ। ଆମର ଜେଜେ, ଭୂତ କଥାଟା ହଉଛି କଣ ନା, ଆମର ଜଣେ ଜେଜେ ଥିଲେ। ଜେଜେ ଭାରି ଥିଲେ ସାହସୀ। ଜେଜେ ସକାଳୁ ଉଠିଲା କ୍ଷଣି ଦାନ୍ତ ଫାନ୍ତ ଘଷି ତାଙ୍କର ନିତ୍ୟକର୍ମ ସାରି ଏତିକି ଅରୁଆ ଚାଉଳ ଆଣନ୍ତି, ସେରେ ଅରୁଆ ଚାଉଳ, ତା ଦେହରେ ପୁରା ଗୋଟାଏ ନଡିଆକୁ ଭାଙ୍ଗିକିରି ଚୋବେଇ ଚୋବେଇକିରି ଖାଆନ୍ତି। ତାକତ କହିଲେ ହେବି ତାକତ। ଜେଜେ ଦିନେ ରାତି ଅଧରେ ବିଲକୁ ଯାଇଛନ୍ତି ପାଣି ମଡେଇବାକୁ, ଆଳୁ କିଆରିକି ପାଣି ମଡେଇବାକୁ ଯାଇଛନ୍ତି। ସେଇଠୁ ପାଣି ମଡେଇବା ଭିତରେ ଏକୁଟିଆ ଯାଇଛନ୍ତି ଜେଜେ। ସେଠୁ ହଠାତ୍ ଗୋଟେ ଛାଇ ଛାଇ ହେଇକିନି ବଡ ନାଙ୍ଗୁରା ଭୂତଟାଏ ନାଙ୍ଗୁରରେ ଡେଇଁ ଡେଇଁକିରି ଆଇଲା। ଆଉ ଗୋଟେ ଜେଜେ ଟିକେ ଭାରି ସାହସୀ, ସାହସ ସଞ୍ଚୟ କଲେ। ଯେତେବେଳେ ଦୌଡ଼ି ଦୌଡ଼ିକିନି ଆଇଛି, ସେଠୁ ସେଇ ସମୟରେ ଜେଜେ କଣ କଲେ, ଭୂତକୁ ଜାଣିପାଇଁ ଡାକିଲେ, କହିଲେ, "ଏ ଭୂତ, ଏ ଶୁଣୁ ଶୁଣୁ, ଇଆଡ଼େ ଶୁଣୁ।" ଭୂତ କହିଲା, "ହୁଁ, ହୁଁ, ହୁଁ।" ଜେଜେ ତ ଭାରି ସାହସୀ, ଚୁପ୍ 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 ଯାଇ ଭୂତ କାନକୁ ଏମିତି ମାଟି ଘଷି ମୋଡି ଦେଲେ। ଆଉ ଭୂତର ଏଡିକି ଏଡିକି କାନ, ଏଡିକି ଏଡିକି କାନ ମୋଡି ଦେଇଛନ୍ତି। ଭୂତକୁ ପ୍ରବଳ କାଟିଲା। ଯେତେବେଳେ କାଟିଛି, ଭୂତ ଗଁ କିନି ସୁସୁ କରି ପକେଇଲା। ଭୂତ ଯେମିତି ସୁସୁ କରିଦେଇଛି, ଜେଜେ ତ ତା କାନ ମୋଡୁଛନ୍ତି, ଭୂତ ଖାଲି ସୁସୁ କରୁଛି। ଆଉ ଯେମିତି ଗାଡି ଏକ୍ସିଲେଟର ମୋଡ଼ିଲେ ଗାଡି ସ୍ପିଡ ଚାଲେ, ଯେତେ ଜୋର ତା ଭୂତର କାନ ମୋଡୁଛନ୍ତି, ଭୂତ ସେତେ ଜୋର ଖାଲି ସୁସୁ କରି ଚାଲିଛି। ଭୂତ ଏତେ ଜୋର ସୁସୁ କଲା ଯେ ଟୋଟାଲ ଉପରେ 20 ଗୁଣ୍ଠ ଆଳୁ ବିଲରେ ପାଣି ସବୁ ଆଣ୍ଠିଆ ଆଣ୍ଠିଆ ହେଇଗଲା। ସକାଳକୁ ଯେମିତି ହେଇଛି, ଭୂତକୁ ଜେଜେ ଛାଡ଼ିଦେଲେ। ସେଠୁ ତାପରେ ଆଳୁ ତିଆରି ଗଲା ବେଳକୁ ସବୁ ଆଳୁ ପୁରା ବଡ ବଡ ହେଇଯାଇଛି। ଭୂତ ମୁତରେ ସେ ଆଳୁ ସବୁ ହେଇଥିବାରୁ ଆଳୁ ଗୋଟାକ ସବୁ 15 କିଲି 20 କିଲି ଲେଖା ହେଇଥିଲା, ଜାଣିଛୁ? ବୈଜ୍ଞାନିକ ମାନେ ଟେଷ୍ଟ କଲେ, ଏ ଆଳୁ ଗୋଟାକ 15 କିଲି 20 କିଲି କେମିତି ହେଲା? ତେଣୁ ଆଶ୍ଚର୍ଯ୍ୟ ହେଇଗଲେ ସବୁ ପିଲାମାନେ। ମୋ କଥାଟି ସଇଲା, ଫୁଲ ଗଛଟି ମଲା। ଇରେ ଫୁଲ ଗଛ, କାହିଁକି ମଲୁ? ନା, ମତେ କାଳି ଗାଈ ଖାଇଦେଲା। ଇରେ କାଳି ଗାଈ, କାହିଁକି ଖାଇଦେଲୁ? ନା, ମତେ ଗଉଡ଼ ଟୋକା ଜଗିଲା ନାହିଁ। ଇରେ ଗଉଡ଼ ଟୋକା, କାହିଁକି ଜଗିଲୁ ନାହିଁ? ନା, ମତେ ବୋହୁମା ଖାଇବାକୁ ଦେଲା ନାହିଁ। ଇଲୋ ବୋହୁମା, ତୁ କାହିଁକି ଖାଇବାକୁ ଦେଲୁ ନାହିଁ? ନା, ମୋ ପୁଅ କାନ୍ଦିଲା। ଇରେ ପୁଅ, ତୁ କାହିଁକି କାନ୍ଦିଲୁ? ନା, ମତେ ଜନ୍ଦା କାମୁଡି ଦେଲା। ଇରେ ଜନ୍ଦା, ତୁ କାହିଁକି କାମୁଡି ଦେଲୁ? ନା, ମୁଁ ମାଟି ତଳେ ତଳେ ଥାଏ, କଣ ମାଉସ ଟିକେ ପାଇଲେ ରୁଟି କାମୁଡି ଦିଏ। ହଉ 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 ହଉ, thank you, thank you.
ଏମିତି ମଜାଦାର କଥା ସବୁ ଶୁଣିବା ପାଇଁ ଏବେ ହିଁ ନାଲିଆ ବଟମରେ ହାତ ମାରି, ବେଲ୍ ଆଇକନ୍ରେ ହାତ ମାରି ସବସ୍କ୍ରାଇବ୍ କରିନିଅନ୍ତୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ। ହଁ, ମନେ ରଖନ୍ତୁ, ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଏମିତି ସବୁ କଥା ଶୁଣିବା ଦ୍ୱାରା, ଶୁଣାଇବା ଦ୍ୱାରା ମାନସିକ ସତେଜତା ମିଳିବା ସଙ୍ଗେ ସଙ୍ଗେ ବ୍ୟକ୍ତିର କଳ୍ପନା ଶକ୍ତି ବୃଦ୍ଧି ପାଇଥାଏ। ତେବେ ବିଳମ୍ବ କାହିଁକି? ଏବେ ହିଁ ସେୟାର କରିବା ଆରମ୍ଭ କରିଦିଅନ୍ତୁ। ଜୟ ଜଗନ୍ନାଥ।